ରାଜ୍ୟ ସରକାର କୃଷକଙ୍କ ପାଇଁ ଅନେକ ଯୋଜନାମୂଳକ କାର୍ଯ୍ୟ କରୁଥିବା ବେଳେ ପ୍ରକୃତ କ୍ଷେତ୍ରରେ ଏହାର ଠିକ୍ ରୂପାୟନ ନହେବା ଏକ ସାଧାରଣ କଥାରେ ପରିଣତ ହୋଇଗଲାଣି। କୃଷକଙ୍କୁ ରିହାତି ଦରରେ ସାର ବଣ୍ଟନ କରି କୃଷି କ୍ଷେତ୍ରକୁ ସମୃଦ୍ଧ କରିବା ନିମନ୍ତେ ସରକାରୀ ସ୍ତରରେ ଯୋଜନା କରାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟ ସରକାର ନୟାଗଡ଼ ଜିଲ୍ଲା କୃଷି ପାଇଁ 400 ମେଟ୍ରିକ୍ ଟନ୍ କିଷାନ ୟୁରିଆ ସାର ଦେବାକୁ ଆଦେଶ ଦେଇଥିଲେ। କିନ୍ତୁ ନୟାଗଡ଼ ଜିଲ୍ଲା କୃଷି ବିଭାଗ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି କୃଷକଙ୍କୁ ହତାଶ କରିଛି। ଗୋଦାମ ଦାୟିତ୍ୱରେ ଥିବା ଅଧିକାରୀ ମାତ୍ର 60 ଟନ୍ ୟୁରିଆ ସାର ଆଣି ବଣ୍ଟନ କରିଥିବା ଜଣାପଡ଼ିଛି। ଅବଶିଷ୍ଟ 340 ମେଟ୍ରିକ୍ ଟନ୍ ସାର ଅନ୍ୟ ଜିଲ୍ଲାକୁ ଚାଲିଯାଇଛି। ଜିଲ୍ଲାରେ ସାରର ଘୋର ଅଭାବ ଥିବାବେଳେ ନୟାଗଡ଼ ଜିଲ୍ଲା ନିମନ୍ତେ ଉଦ୍ଦିଷ୍ଟ ସାର ଅନ୍ୟ ଜିଲ୍ଲାକୁ ଚାଲିଯିବାରୁ ଚାଷୀମାନେ କୃଷି କାର୍ଯ୍ୟ କରିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୟାଗଡ଼ରୁ ହୁସେନ ଖାଁଙ୍କ ସହିତ ଇସା ଖାଁଙ୍କ ରିପୋର୍ଟ।
Audio Jungle. Audio.